ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 4 ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ କମୁଛି ମହାମାରୀ କରୋନାର ପ୍ରଭାବ, ସୁଧୁରୁଛି ଅର୍ଥନୀତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରେସମିଟ୍ରେ ଏହି ସୂଚନା ଦିଆଯାଇଛି, ଯେଉଁଥିରେ କିଛି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କରୋନା କାଳରେ ବି ବ୍ୟାଙ୍କମାନେ ଅଧିକ ଋଣ ଦେଇଛନ୍ତି। ଲଗାତାର ବିଦେଶୀ ପୁଞ୍ଜିନିବେଶ ବଢ଼ି ଚାଲିଥିବା ବେଳେ ଅର୍ଥନୀତି ଦ୍ରୁତ ଗତିରେ ସୁଧୁରୁଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଅକ୍ଟୋବରରେ ଜିଏସ୍ଟି ସଂଗ୍ରହ 10% ବଢ଼ିଛି। 13,18,000 ଉଠା ଦୋକାନୀଙ୍କୁ ଋଣ ଦିଆଯାଇଥିବା ବେଳେ ରବି ଫସଲ ପାଇଁ 25,000 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ମୁଡିଜ୍ ମାନ୍ୟତାରେ ମଧ୍ୟ ଉନ୍ନତି ହୋଇଥିବା କହିଛନ୍ତି ସୀତାରମଣ। ଦେଶରେ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇଁ ଆତ୍ମନିର୍ଭର ପ୍ୟାକେଜ୍ 3.0 ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିଭଳି ଦୀପାବଳି ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାରେ ମାର୍ଚ୍ଚରୁ ସେପ୍ଟେମ୍ବର ମଧ୍ୟରେ ଚାକିରି ହରାଇଥିବା ଲୋକଙ୍କ ପାଇଁ ହୋଇଛି ବଡ଼ ଘୋଷଣା। ସଂସ୍ଥାରେ ନୂଆ ନିଯୁକ୍ତି ହୋଇଥିବା ଲୋକଙ୍କ ପାଇଁ ଇପିଏଫ୍ ଭରଣା କରିବ କେନ୍ଦ୍ର ସରକାର। 1000ରୁ କମ୍ କର୍ମଚାରୀ ଥିବା ସଂସ୍ଥାରେ ଉଭୟ କର୍ମଚାରୀ ଏବଂ ସଂସ୍ଥାର 24% ଇପିଏଫ୍ ଭରଣା କରିବେ କେନ୍ଦ୍ର ସରକାର, ଯାହାକି 2 ବର୍ଷ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ଯେଉଁ ସଂସ୍ଥାରେ 1000ରୁ ଅଧିକ କର୍ମଚାରୀ ଥିବେ, ସେଥିମଧ୍ୟରୁ ନୂଆ ନିଯୁକ୍ତ କର୍ମଚାରୀଙ୍କ ଭାଗରେ ପଡ଼ୁଥିବା 12% ଇପିଏଫ୍ ଟଙ୍କା କେନ୍ଦ୍ର ଭରଣା କରିବ। ତେବେ ଏହା କେବଳ 15,000 ଟଙ୍କାରୁ କମ୍ ଦରମା ପାଉଥିବା କର୍ମଚାରୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ସେଭଳି ସହରାଞ୍ଚଳରେ ବସବାସ କରୁଥିବା ଗରିବଙ୍କ ପାଇଁ 12 ଲକ୍ଷ ନୂଆ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ କରାଯିବ। ସେଭଳି ନିର୍ମାଣାଧୀନ 18 ଲକ୍ଷ ଘର ମଧ୍ୟ ସମ୍ପୂର୍ଣ୍ଣ କରାଯିବ।
Then question answer session. Kindly keep your mobiles.
First, the state of the economy, there is definitely a strong recovery. The next is about the energy consumption growth. That's been at a very high level. If you look at year-on-year comparison, it's at 12% October to October. The GST collections, of course, even as it was announced, had touched 1.05 gross, 1.05 lakh crores, and it's a 10% year on year comparison. Emergency Credit Liquidity Guarantee Scheme, which was announced, which came to be identified with just the MSMEs, which did not just help the MSMEs, but also help professionals and others. Total amount sanctioned, it was a 3 lakh crore ECGLS, ECLGS, in which 2.05 lakh crores have been sanctioned to about 61 lakh borrowers. We also had announced at that time partial credit guarantee scheme through the public sector banks. They have bought portfolios worth 26,889 crores. Again, that also infused liquidity. 17 states have received a sanction of 118.273 crores. Am I right in saying that? 1,18,273 crores worth of loans have been sanctioned to about 17 states, of which 11 states have received disbursed amounts. Amounts have been released to them to the extent of 31,136 crores.
ଅନ୍ୟ ଖବରକୁ ଆସିବା। ସାରୁଅ ଜମି ଦୁର୍ନୀତି ମାମଲାରେ ମୁହଁ ଖୋଲିଛନ୍ତି ଓଟେଲର ପୂର୍ବତନ ଡ୍ରାଇଭର ରବି ସେଠୀ। ଗଣମାଧ୍ୟମକୁ ଭିଡ଼ିଓ ବାର୍ତ୍ତା ଦେଇ ରବି ଅଭିଯୋଗ ଆଣିଛନ୍ତି ଯେ ଖାଲି ଖୋର୍ଦ୍ଧାର ସାରୁଅ ନୁହେଁ, ତାଙ୍କ ନାଁରେ ପୁରୀରେ ମଧ୍ୟ ଜମି କିଣାଯାଇଛି। ଯେଉଁ ଅଧିକାରୀମାନେ ତାଙ୍କୁ ଡରାଇ ଧମକାଇ ସାରୁଅରେ ତାଙ୍କ ଜରିଆରେ ଜମି କିଣାଇଥିଲେ, ସେମାନେ ପୁରୀରେ ମଧ୍ୟ ତାଙ୍କ ନାଁରେ ଜମି କିଣିଥିବା ସେ ଜାଣିବା ପାଇଁ ପାଇଛନ୍ତି। କିନ୍ତୁ କେତେବେଳେ ଏବଂ କେମିତି ସେମାନେ ପୁରୀରେ ଜମି କିଣିଲେ ତାହା ସେ ଜାଣିନାହାନ୍ତି। ଖୋର୍ଦ୍ଧା, ପୁରୀ ଭଳି ଏକାଧିକ ସ୍ଥାନରେ ତାଙ୍କ ନାଁରେ ଜମି କିଣାଯାଇଥିବାରୁ ସେ ଭୟଭୀତ ହୋଇପଡ଼ିଛନ୍ତି। ଏହାସହ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସାରୁଅରେ ତାଙ୍କ ନାଁରେ ଯେଉଁ ଅନୁସୂଚିତ ଜାତିର ଲୋକମାନଙ୍କର ଜମି କିଣାଯାଇଛି, ସେମାନଙ୍କୁ ତୁରନ୍ତ ଫେରାଇ ଦିଆଯାଉ। ବୈଜୟନ୍ତ ପଣ୍ଡା ଏବଂ ଜଗିମଙ୍ଗତ ପଣ୍ଡାଙ୍କୁ ରବି ପ୍ରଶ୍ନ କରିଛନ୍ତି ଯେ ଓଡ଼ିଶାରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ମଧ୍ୟ ତାଙ୍କ ଭଳି ଗରିବ ଅନୁସୂଚିତ ଜାତିର ଲୋକଙ୍କୁ କାହିଁକି ବ୍ୟବହାର କଲେ? କାହିଁକି ସେମାନେ ଗରିବ ଲୋକଙ୍କ ଜମି ହଡ଼ପ କଲେ? ମୁଖ୍ୟ ଅଭିଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଜଗି ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରବି ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନଲାଇନ୍ ଜୁଆ ଖେଳ ହେଲା କାଳ। କୋରାପୁଟ ପଟାଙ୍ଗୀର ଗଙ୍ଗାପ୍ରସାଦ ଚୌଧୁରୀ ଓରଫ କୁନା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ମାଷ୍ଟରମାଇଣ୍ଡ ଅନିଲ କୁମାର ପାଢ଼ୀ, ତାର ସହଯୋଗୀ ଅଜିତ ଖିଲ ଏବଂ ଜଣେ ସୁପାରୀ କିଲର ଗଣେଶ ରାଉଳକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଏକ ସ୍ୱିଫ୍ଟ ଡିଜାୟାର କାର୍, ବୁଲେଟ୍ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ଗ୍ଲୋଭ୍ସ ଜବତ କରାଯାଇଛି। ଏସ୍ଡିପିଓ ନିରଞ୍ଜନ ବେହେରା କହିଛନ୍ତି, କୁନା ଚୌଧୁରୀ ଅନଲାଇନ୍ରେ ଜୁଆ ଖେଳ ଖେଳିବାରେ ମାହିର। ଗତ ଅକ୍ଟୋବର ମାସରେ କୁନା ଚୌଧୁରୀ ଗିରଫ ଅନିଲର ବଡ଼ ଭାଇ ସୁନୀଲ ସହିତ ଅନଲାଇନ୍ ଖେଳ ଖେଳିଥିଲା, ଯେଉଁ ଖେଳରେ 3 ଲକ୍ଷ ଟଙ୍କା ହାରିଯାଇଥିଲା ସୁନୀଲ। ସୁନୀଲଙ୍କ ବାପା ଭାସ୍କର ପାଢ଼ୀ ଜଣେ ଶିକ୍ଷକ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ କୁନାକୁ ସୁନୀଲ ଏତେ ଟଙ୍କା ଦେଇପାରି ନଥିଲା।
ତେବେ ସୁନୀଲକୁ କୁନା ବାରମ୍ବାର ଟଙ୍କା ମାଗିବାରୁ ବାପା ଭାସ୍କର ଧାର କରଜ କରି 1.5 ଲକ୍ଷ ଟଙ୍କା ଦେଇଥିଲେ। ବାକି ଥିବା 1.5 ଲକ୍ଷ ଟଙ୍କା ଶୀଘ୍ର କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଟଙ୍କା ମାଗି କୁନା ହଇରାଣ ହରକତ କରୁଥିବାରୁ ତାକୁ ବାଟରୁ ସଫା କରିଦେବା ପାଇଁ ସୁନୀଲର ସାନ ଭାଇ ଅନିଲ କରିଥିଲା ଯୋଜନା। ଏଥିପାଇଁ ପାରଳାଖେମୁଣ୍ଡିର ଦୁଇ ସୁପାରୀ କିଲରଙ୍କ ସହିତ ସେ ଡିଲ୍ କରିଥିଲା। ସୁପାରୀ କିଲରଙ୍କୁ ଦେଇଥିଲା ଅଗ୍ରିମ 40,000 ଟଙ୍କା। ଏହାପରେ ନଭେମ୍ବର 3 ତାରିଖ ପଟାଙ୍ଗୀ ଗଣେଶ ମନ୍ଦିର ପଛପଟୁ ଉଦ୍ଧାର କରାଯାଇଥିଲା କୁନାର ମୃତଦେହ। ଏସ୍ଡିପିଓ କହିଛନ୍ତି, ଜଣେ ସୁପାରୀ କିଲର ଗଣେଶ ଗିରଫ ହୋଇଛି, ଆଉ ଜଣକୁ ଖୋଜା ଚାଲିଛି। ଦ୍ୱିତୀୟ ସୁପାରୀ କିଲର ଧରାପଡ଼ିଲେ ହତ୍ୟାକାଣ୍ଡରେ ଅନିଲର ସମ୍ପୃକ୍ତି ନେଇ ଆହୁରି ସ୍ପଷ୍ଟ ପ୍ରମାଣ ମିଳିଯିବ।
ଯେଉଁମାନେ ମାଷ୍ଟର ମାଇଣ୍ଡ ଅନିଲ କୁମାର ପାଢ଼ୀ ଏବଂ ତାର ସହଯୋଗୀ ଅଜିତ ଖିଲ ତଥା ସୁପାରୀ କିଲର ଗଣେଶ ରାଉଳକୁ ଆମେ ଗିରଫ କରିଛୁ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା Maruti Swift Dzire car, Bullet motorcycle ତଥା ୱିପନ୍ ଅଫ୍ ଅଫେନ୍ସ ଗୋଟେ ପ୍ଲାଷ୍ଟିକ୍ ରସି, ଗ୍ଲୋଭ୍ସ ଏସବୁକୁ ମଧ୍ୟ ଆମେ ଜବତ କରିଛୁ। ଏ ମର୍ଡ଼ରରେ ସୁନୀଲ ପାଢ଼ୀର କୌଣସି କନସେଣ୍ଟ, ତାର ପରିବାର ଲୋକଙ୍କର କୌଣସି କନସେଣ୍ଟ ଥିବା ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିନି। ଆଉ ଅନ୍ୟ ଜଣେ ମୁଖ୍ୟ ସୁପାରୀ କିଲର ଆରେଷ୍ଟ ହେଲା ପରେ ଆମ ହତ୍ୟାକାଣ୍ଡର ଆଉ ସ୍ପଷ୍ଟ ଚିତ୍ର ଆସିବ। ସେତେବେଳେ ଆମେ ଯେଉଁ ଅନୁସାରେ ଆସିବ, ଏଭିଡେନ୍ସ ଆସିବ, ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଇନ ଅନୁସାରେ ପଦକ୍ଷେପ ନେବୁ।
ଆମେ ଚାହୁଁଛୁ ସେମାନଙ୍କର ପରିବାର ବର୍ଗ ସହ ସମସ୍ତଙ୍କୁ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସେମାନଙ୍କୁ ଯେମିତି ଫାଶୀ ଖୁଣ୍ଟରେ ଝୁଲାଯିବ। ଆମର ଯେଉଁ ଗଙ୍ଗା ପ୍ରସାଦକୁ, ଯେଉଁ ଇନୋସେଣ୍ଟ ବ୍ୟକ୍ତିତ୍ୱ, ତାକୁ ତୁଛାଟା ଟଙ୍କା ପାଇଁ ଯେଉଁ ମାରିଦେଇଛନ୍ତି, ସାଙ୍ଗ ବନ୍ଧୁ ହିସାବରେ ଡାକି ନେଇକି ଯେଉଁ ମାରିଦେଇଛନ୍ତି, ତାକୁ ଘୋର ନିନ୍ଦା କରିକି ସେମାନଙ୍କୁ କେମିତି ଫାଶୀ ଖୁଣ୍ଟରେ ଝୁଲାଯିବ ସେ ବ୍ୟବସ୍ଥା କରିବା ପାଇଁ ଆମେ ଚାହୁଁଛୁ।
ସାରୁଅ ଜମି ଦୁର୍ନୀତି ମାମଲାରେ ମୁହଁ ଖୋଲିଛନ୍ତି ଓଟେଲର ପୂର୍ବତନ ଡ୍ରାଇଭର ରବି ସେଠୀ। ଗଣମାଧ୍ୟମକୁ ଭିଡ଼ିଓ ବାର୍ତ୍ତା ଦେଇ ରବି ଅଭିଯୋଗ ଆଣିଛନ୍ତି ଯେ ଖାଲି ଖୋର୍ଦ୍ଧାର ସାରୁଅ ନୁହେଁ, ତାଙ୍କ ନାଁରେ ପୁରୀରେ ମଧ୍ୟ ଜମି କିଣାଯାଇଛି। ଯେଉଁ ଅଧିକାରୀମାନେ ତାଙ୍କୁ ଡରାଇ ଧମକାଇ ସାରୁଅରେ ତାଙ୍କ ଜରିଆରେ ଜମି କିଣାଇଥିଲେ, ସେମାନେ ପୁରୀରେ ମଧ୍ୟ ତାଙ୍କ ନାଁରେ ଜମି କିଣିଥିବା ସେ ଜାଣିବା ପାଇଁ ପାଇଛନ୍ତି। କିନ୍ତୁ କେତେବେଳେ ଏବଂ କେମିତି ସେମାନେ ପୁରୀରେ ଜମି କିଣିଲେ ତାହା ସେ ଜାଣିନାହାନ୍ତି। ଖୋର୍ଦ୍ଧା, ପୁରୀ ଭଳି ଏକାଧିକ ସ୍ଥାନରେ ତାଙ୍କ ନାଁରେ ଜମି କିଣାଯାଇଥିବାରୁ ସେ ଭୟଭୀତ ହୋଇପଡ଼ିଛନ୍ତି। ଏହାସହ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସାରୁଅରେ ତାଙ୍କ ନାଁରେ ଯେଉଁ ଅନୁସୂଚିତ ଜାତିର ଲୋକମାନଙ୍କର ଜମି କିଣାଯାଇଛି, ସେମାନଙ୍କୁ ତୁରନ୍ତ ଫେରାଇ ଦିଆଯାଉ। ବୈଜୟନ୍ତ ପଣ୍ଡା ଏବଂ ଜଗି ପଣ୍ଡାକୁ ରବି ପ୍ରଶ୍ନ କରିଛନ୍ତି ଯେ ଓଡ଼ିଶାରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ମଧ୍ୟ ତାଙ୍କ ଭଳି ଗରିବ ଅନୁସୂଚିତ ଜାତିର ଲୋକଙ୍କୁ କାହିଁକି ବ୍ୟବହାର କଲେ? କାହିଁକି ସେମାନେ ଗରିବ ଲୋକଙ୍କ ଜମି ହଡ଼ପ କଲେ? ମୁଖ୍ୟ ଅଭିଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଜଗିମଙ୍ଗତ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରବି ସରକାରଙ୍କୁ ଅନୁରୋଧ କରିଛନ୍ତି।
କାଲି ଜାଣିବାକୁ ପାଇଲି ଖୋର୍ଦ୍ଧା ଜିଲ୍ଲା ଛଡ଼ା ମୋ ନାମରେ ପୁରୀରେ ମଧ୍ୟ ଜମି ରହିଛି, ଯେଉଁ କାଗଜପତ୍ରରେ ମୋ ନାମ ରହିଛି। ସେମାନେ କେତେବେଳେ ଓ କେମିତି ମୋ ନାଁରେ ଜମି କିଣିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନାହିଁ। ପୂର୍ବରୁ ଅଭିଯୋଗ କରିଥିବା ଜମି ଛଡ଼ା ସେମାନେ ବିଭିନ୍ନ ସ୍ଥାନରେ ଏକାଧିକ ଜମି କିଣିଛନ୍ତି, ଯାହା ଶୁଣି ମୁଁ ବହୁତ ଭୟଭୀତ ଅବସ୍ଥାରେ ରହିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋ ନାମରେ ଯେଉଁ ଗରିବ ହରିଜନମାନଙ୍କର ଜମି କିଣାଯାଇଛି ସେମାନଙ୍କୁ ତୁରନ୍ତ ଫେରାଇ ଦିଆଯାଉ। ଏବଂ ଜାଗି ପଣ୍ଡା, ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ ଯେ ଓଡ଼ିଶାରେ ଆପଣ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ମୋ ଭଳି ଗରିବ ହରିଜନ ବ୍ୟକ୍ତିଙ୍କୁ କାହିଁକି ବେଆଇନ ଭାବରେ ବ୍ୟବହାର କଲେ ଏବଂ ମୋ ଜରିଆରେ ଗରିବ ହରିଜନମାନଙ୍କ ଜମି ହଡ଼ପ କଲେ? ଏବଂ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଯେଉଁ ଗରିବ ହରିଜନମାନଙ୍କର ଜମିକୁ ଚଞ୍ଚକତା କରି ଶାଗ ମାଛ ଦରରେ ବେଆଇନ ଭାବରେ ଜମି କିଣାଯାଇଛି, ମୁଖ୍ୟ ଅଭିଯୁକ୍ତ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଅରାପଦର ଏବଂ ଅଣ୍ଡ୍ରାପାଲି ଜଙ୍ଗଲରୁ ମାଓ ସାମଗ୍ରୀ ଜବତ। ବିଏସ୍ଏଫ୍ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନ ବେଳେ 303 ରାଇଫଲର 93ଟି ଗୁଳି, 13ଟି ଡିଟୋନେଟର, 14ଟି ଗ୍ରେନେଡ୍ ଏବଂ 2ଟି ଲ୍ୟାଣ୍ଡମାଇନ୍ ଜବତ କରାଯାଇଛି। ଗତ କିଛି ଦିନ ହେଲା ମାଲକାନଗିରିରେ ସୁରକ୍ଷା ବଳ ପକ୍ଷରୁ ଅପରେସନ ଚାଲିଥିଲା। ନିଜେ ଡିଜିପି ଅଭୟ ଲାଲଗଡ଼ ଯାଇ ମାଓଦମନ ରଣନୀତିର ସମୀକ୍ଷା ମଧ୍ୟ କରିଥିଲେ।
ଗୋଟିଏ ଜଏଣ୍ଟ ଅପରେସନ୍ସ, ତା ଭିତରେ ଓଡ଼ିଶା ପୋଲିସର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ର ଟିମ୍ସ କମ୍ପ୍ରାଇଜିଂ ଥିଲେ। ସେ ଆମେ ଆନ୍ଧ୍ରାପଲ୍ଲୀ, ଆରାପଦର ସେ ଏରିଆରେ ଅପରେସନ୍ କରିଥିଲୁ। ସେତିକିବେଳେ କିଛି ସ୍ପେସିଫିକ୍ ଇଣ୍ଡ ବେସିସ୍ରେ ଆମେ ସେ ଏରିଆ ସର୍ଚ୍ଚ କରିଥିଲା ବେଳେ ମାଓବାଦୀଙ୍କ ଏକ ବଡ଼ ଡମ୍ପ ମିଳିଛି। ତା ଡମ୍ପ ଯେତେବେଳେ ଆମେ ରିକଭର କରିକି ଆଣିଲୁ, ତା ଭିତରୁ ଆମକୁ 93 ଲାଇଭ୍ ରାଉଣ୍ଡସ୍ ମିଳିଛନ୍ତି 303 ରାଇଫଲର। ତା ସହିତ 55 ଆମର ପିସ୍ତଲର ରାଉଣ୍ଡସ୍ ଅଛନ୍ତି, ହ୍ୟାଣ୍ଡ ଗ୍ରେନେଡ୍ ଅଛନ୍ତି 14ଟା, ଡିଟୋନେଟର୍ସ ଅଛନ୍ତି ଆଉ ଦୁଇଟା ମାଇନ୍ସ, ଲ୍ୟାଣ୍ଡ ମାଇନ୍ସ ବି ମିଳିଛନ୍ତି। ଏଇଟା ସେ ଏରିଆରୁ ରିକଭରି ହେଇଛି। ଆମେ ଭାବୁଛୁ କି ଏ ସବୁ ଯେଉଁ ଆର୍ଟିକଲ୍ସ ଅଛନ୍ତି ଆମର AOB SZC ଦଲମର ଥିବେ ସେଠି, ଆଉ ତାଙ୍କ ନିଶ୍ଚିତ କିଛି ୟାର ୟୁଜ୍ କରିକି, ଯେହେତୁ ଆମର ସେପଟେ ଡିପ୍ଲୟମେଣ୍ଟ ହେଇଛି, ତା ବିରୋଧୀ କିଛି ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି କରିବାର ତାଙ୍କ ଉଦ୍ୟମ ଥାଇପାରେ। ଇଏ ପରେ ବି ଆମର ସେ ଏରିଆରେ ଅପରେସନ୍ସ ଜାରି ଅଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ପାଟନାଗଡ଼ରେ ପରିବାରର 6 ଜଣଙ୍କୁ ହତ୍ୟା ମାମଲା, ମୃତକଙ୍କ ଶବ ବ୍ୟବଚ୍ଛେଦ ହୋଇଛି। ସେପଟେ ମୃତ ବୁଲୁ ଜାନିଙ୍କୁ ଦୁଇ ପୁଅ ପହଞ୍ଚିବା ପରେ ପାରିବାରିକ ଶତ୍ରୁତାକୁ ନେଇ ତାଙ୍କ ସମ୍ପର୍କୀୟ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଦୁଇ ପରିବାର ମଧ୍ୟରେ ଦୁଇ ପିଲାଙ୍କ ନାମକରଣକୁ ନେଇ ବିବାଦ ଲାଗି ରହିଥିଲା। ଏହାକୁ ନେଇ ପୂର୍ବରୁ ମାରପିଟ ହୋଇ ଥାନାରେ ରାଜିନାମା ମଧ୍ୟ ହୋଇଥିଲା। ତେବେ ଏହାକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 10 ତାରିଖ ରାତି 11ଟାରେ ବୁଲୁ ଜାନି ଫୋନ୍ରେ କଥା ହୋଇଥିଲେ। ତେଣୁ ଏହାପରେ ହିଁ ତାଙ୍କୁ ହତ୍ୟା କରାଯାଇଥିବା ଦୁଇ ପୁଅ କହିଛନ୍ତି। ପାଟନାଗଡ଼ ପୋଲିସ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହି ଘଟଣାରେ ଆହୁରି ଅଧିକ ସମ୍ପୃକ୍ତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ବୁଲୁ ଜାନିଙ୍କ ସମେତ ପରିବାରର 6 ଜଣଙ୍କୁ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଗଣହତ୍ୟାର ତଦନ୍ତ ପାଇଁ କଣ୍ଟାବାଞ୍ଜି ଏସ୍ଡିପିଓ, ଆଇଆଇସି ଏବଂ ସଦର ଥାନା ଆଇଆଇସିଙ୍କୁ ନେଇ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି।
ଛୁଆ ପାଇଁ ଏତେ ବଡ଼ ହତ୍ୟାକାଣ୍ଡ ହବ?
ହଁ, ଛୁଆ ପାଇଁ, ଆର୍ କିଛି ତ ଆମେ ଜାଣିନି, ଖାଲି ଛୁଆ ପାଇଁ ମୁଁ ଜାଣିଛି।
କିଛି ଚୋରି, ପଇସା ପତ୍ର, ଭାଗ ବଣ୍ଟା
ନାଇଁ ନାଇଁ, ସେଟା ନାଇଁ, ସେଟା ନାଇଁ।
କିଛି ନାହିଁ?
କିଛି ନାହିଁ ସେଟା।
କୋଉଟା ନାହିଁ?
କିଛି ନାହିଁ।
ହଁ, ଆଉ ଅନ୍ୟମାନଙ୍କ ନାଁ ଧରୁଥିଲ, ଯୋଉମାନଙ୍କ ନାଁ?
ସୁବେଦ।
ହଁ, କିଏ କିଏ ପୁରା ପୁରା?
ସେ ମେନ୍ କ୍ରିମିନାଲ ଅଛି।
ହଁ।
ସେ କ୍ରିମିନାଲ ଅଛି ଗଙ୍ଗୁଆ ମାଝୀ ଆର୍ ସୁବେଦ ମାଝୀ, ପୁରା ପକ୍କା ସେ ଡକେଟ୍ କରିছে ମାନେ।
ଆର୍ ଦୁଇଟାକେ ଯେ ମାରିଛି ତାଙ୍କୁ ଧରିଛି ବି।
ହୁଁ।
ତାଙ୍କୁ ବି ଧରିକି ଥାନାରେ ରଖିଛନ୍ତି। ବାକି ସବୁ ଫରାର ହେଇଯାଇଛନ୍ତି।
ସେମାନେ କିଏ?
ସେମାନେ ଭୋଲା ଶିବା, ଏଇଟା ଭୋଲାକେ ଆଉ ଶିବା ଦୁଇଟାକେ ଧରିଛନ୍ତି।
ହୁଁ। ହଁ।
ଆଉ ବାକି ସବୁ ଫରାର ହେଇଯାଇଛନ୍ତି।
ଭୋଲା ଶିବା କେନ୍ ଅଞ୍ଚଳର ଲୋକ ସେମାନେ?
ସେ ସାଇଡ଼ରେ, ଆମ ଘର ସାଇଡ଼ରେ।
ହଁ, କାହିଁକି ଲାଗି ଏସବୁ ଘଟଣା ହେଇଛି ବୋଲି?
ଇଏ ଝଗଡ଼ା ଝାଟି ଖାଲି ଟିକେ ହେଇଥିଲା, ଆଉ କିଛି ନଥିଲା ଆଉ।
ସୁନ୍ଦରଗଡ଼ ବୀରମିତ୍ରପୁରର ନିଖୋଜ କ୍ରସର ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଘରକୁ ଫେରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ସିଭିଲ ଟାଉନସିପ୍ର କ୍ୱାର୍ଟର ନମ୍ବର 4/12ରେ ପହଞ୍ଚିଛନ୍ତି ପ୍ରଦୀପ। ତାଙ୍କୁ ପଡ଼ୋଶୀ ରାଜ୍ୟରୁ ଉଦ୍ଧାର କରାଯାଇଥିବା ପୋଲିସ ସୂଚନା ଦେଇଛି। ଗତ 7 ତାରିଖ ସନ୍ଧ୍ୟାରେ ପ୍ରଦୀପ ବିଜବାହାଲଠାରେ ଥିବା ତାଙ୍କ କ୍ରସରରେ କାମ ସାରି ଘରକୁ କାର୍ ଯୋଗେ ଫେରୁଥିଲେ। କିନ୍ତୁ କ୍ରସରରୁ ଘରକୁ ଆସୁଥିଲେ ମଧ୍ୟ ବାଟରୁ ସେ ନିଖୋଜ ହୋଇଯାଇଥିଲେ। 200 ନମ୍ବର ଜାତୀୟ ରାଜପଥର କିଛି ଦୂରରେ ତାଙ୍କର କାର୍ ଏବଂ କାର୍ ଭିତରୁ ମୋବାଇଲ ଏବଂ ଇଞ୍ଜେକ୍ସନ ସିରିଞ୍ଜ ଜବତ କରାଯାଇଥିଲା। ପ୍ରଦୀପକୁ କେହି ଅପହରଣ କରିନେଇଥିବା ପରିବାର ଲୋକେ ବୀରମିତ୍ରପୁର ଥାନାରେ ଅଭିଯୋଗ କରିଥିଲେ। ସେବେଠାରୁ ପୋଲିସ ପ୍ରଦୀପଙ୍କ ସନ୍ଧାନରେ ଚଳାଇଥିଲା ତଦନ୍ତ। ଗତକାଲି ତାଙ୍କୁ ପଡ଼ୋଶୀ ରାଜ୍ୟରୁ ଉଦ୍ଧାର କରାଯାଇଥିବା ଥାନା ପକ୍ଷରୁ କୁହାଯାଇଛି। Police ଗଣିବ କ୍ଷତିପୂରଣ। ହଜାରେ କି 2000 ନୁହେଁ, 5 ଲକ୍ଷ ଟଙ୍କାର କ୍ଷତିପୂରଣ। 5 ଲକ୍ଷ ଟଙ୍କାର ଏହି କ୍ଷତିପୂରଣ ଦେବ ବରଗଡ଼ ପାଇକମାଲ ପୋଲିସ। ମିଥ୍ୟା ମାମଲା ପାଇଁ ପାଇକମାଲ ଥାନା ପୋଲିସ ଉପରେ ଏହି ଜରିମାନା କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। 2016ରେ ଏକ ନିଖୋଜ ବାଳକକୁ ମୃତ ଦର୍ଶାଇ ଦୁଇ ଜଣଙ୍କୁ ଗିରଫ କରିଥିଲା ପାଇକମାଲ ପୋଲିସ। ଘଟଣାର 2 ବର୍ଷ ପରେ ଅର୍ଥାତ୍ 2018ରେ ନାବାଳକ ଜଣକ ଜୀବିତ ଅବସ୍ଥାରେ କୋଲକାତାରୁ ଫେରିଥିଲେ। ମିଥ୍ୟା ମାମଲା କରିଥିବାରୁ ଗିରଫ ଦୁଇ ଜଣଙ୍କୁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଏଚ୍ଆର୍ସି। ଏଥିପାଇଁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ତଦନ୍ତକାରୀ ଅଧିକାରୀଙ୍କଠାରୁ ଏହି ଅର୍ଥ ଆଦାୟ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ସେଥିରେ ହୋଲ୍ଡ କରିଛନ୍ତି ଯେ ଏଇ ଯେଉଁ ଦୁଇ ଜଣଙ୍କୁ ହତ୍ୟା ଅଭିଯୋଗରେ ଜେଲ୍ ପଠାଯାଇଥିଲା, ଯେଉଁ ଚାର୍ଜସିଟ୍ ଦାଖଲ ହେଇଥିଲା, ତେଣୁ ତଦନ୍ତକାରୀ ଯେ ଇନ୍ସପେକ୍ଟର ଥିଲେ ସେ ତଦନ୍ତରେ ଅବହେଳା କରିଛନ୍ତି। ତେଣୁକରି 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବା ପାଇଁକି ସେମାନେ ହକଦାର ଏବଂ ଏଇ 5 ଲକ୍ଷ ଟଙ୍କା 2 ମାସ ଭିତରେ ହୋମ୍ ଡିପାର୍ଟମେଣ୍ଟ ଏବଂ ଡିଜି ପୋଲିସ ତାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଏବଂ ଯେଉଁ ତଦନ୍ତକାରୀ ଇନ୍ସପେକ୍ଟର ତାଙ୍କର ତଦନ୍ତରେ ଅବହେଳା କରିଛନ୍ତି, ତାଙ୍କଠାରୁ ଆଦାୟ ପାଇଁକି ମଧ୍ୟ ଓଡ଼ିଶା ମାନବିକ ଅଧିକାର କମିଶନ ଆଦେଶ ଦେଇଛନ୍ତି।
ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା 6ଟାରେ ତିର୍ତ୍ତୋଳ ନିର୍ବାଚନ ମଣ୍ଡଳୀ ପାଇଁ ଦଳୀୟ କର୍ମକର୍ତ୍ତା ଏବଂ ନିର୍ବାଚନ ପରିଚାଳନାରେ ସାମିଲ ଥିବା ନେତାମାନଙ୍କୁ ଡିଜିଟାଲ ମାଧ୍ୟମରେ ସମ୍ବୋଧନ କରିବେ ନବୀନ। ସେଭଳି 6ଟା 20 ମିନିଟ୍ରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ଅନୁରୂପ ଭାବେ ଦଳୀୟ କର୍ମକର୍ତ୍ତା ଏବଂ ସେଠାରେ ନିର୍ବାଚନ ପରିଚାଳନାରେ ଦାୟିତ୍ୱରେ ଥିବା ନେତାଙ୍କୁ ସମ୍ବୋଧିତ କରି କୃତଜ୍ଞତା ଜଣାଇବେ। କର୍ମୀଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ।
ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଆଉ ସମସ୍ତେ ଉତ୍କଣ୍ଠାର ସହ ଆଜି ସବୁ ଯୁବ ମହିଳା ସମସ୍ତେ ଏଠି ଆଜି ମଧ୍ୟ ଏକତ୍ରିତ ଆମେ ହେଇଛୁ। କିଭଳି ଭାବରେ ତାଙ୍କର ଆଜି କୋଉଠି ଟିଭି ଲଗେଇବୁ, ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେବ ଏବଂ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ସବୁ ଜାଗାରେ ଆମେ ସମସ୍ତେ ଅପେକ୍ଷା କରୁଛୁ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ବାଲେଶ୍ୱର ସହରରେ କିଛି ଦିନ ହେଲା ଯେଉଁ ଏକ ପ୍ରକାର ଠପ୍ ହେଇଯାଇଥିଲା ଦେଢ଼ ବର୍ଷ ହେଲା, ସେ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆଗକୁ ଯିଏ ଅଛନ୍ତି ଆମର ପ୍ରାର୍ଥୀ, ସେ ସମସ୍ତଙ୍କୁ ଦଳଗତ ନିର୍ବିଶେଷ ସମସ୍ତଙ୍କୁ ନେଇକି କାମ କରିବେ। କାମ ଆରମ୍ଭ ହେଇଗଲାଣି। ବହୁ ନିଶ୍ଚିତ ଭାବରେ ଯାହା ଯାହା ବାକି ଅଛି ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କାର୍ଯ୍ୟକ୍ରମ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ କରାଯାଉଛି। ଆଗକୁ ବିକାଶ ଧାରା ଜାରି ରହିବ।
ରାସ୍ତା ପାଲଟିଛି ମରଣଯନ୍ତା। ପାଦେ ପାଦେ ମୃତ୍ୟୁର ଭୟ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ହଜାର ହଜାର ଲୋକେ। ଏଭଳି ଏକ ରାସ୍ତା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ରହିଛି ରାଜ୍ୟର ଇସ୍ପାତ ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳରେ। ରାଜ୍ୟର ଅଗ୍ରଣୀ ଶିଳ୍ପ ସମୃଦ୍ଧ ଜିଲ୍ଲା ଯାଜପୁର। ଏହି ଜିଲ୍ଲାରେ ରହିଛି ଏସିଆ ମହାଦେଶର ଇସ୍ପାତ ରାଜଧାନୀ କଳିଙ୍ଗନଗର। ମାତ୍ର ଏହି ଶିଳ୍ପାଞ୍ଚଳରେ ଗମନାଗମନ ବ୍ୟବସ୍ଥା ଅତି ଶୋଚନୀୟ। କଳିଙ୍ଗନଗର ମୁଖଶାଳା କୁହାଯାଉଥିବା ବ୍ୟାସନଗର ସହର ଦେଇ ଶିଳ୍ପାଞ୍ଚଳକୁ ପ୍ରତିଦିନ ହଜାର ହଜାର ଭାରିଯାନ ଚଳାଚଳ କରୁଛି। ରାସ୍ତା ମରାମତି ହେଉନଥିବାରୁ ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। କଳକାରଖାନା ଶ୍ରମିକ ଏବଂ କର୍ମଚାରୀମାନେ ରାସ୍ତାରେ ଯାଆସ ପାଇଁ ବଡ଼ ହଇରାଣ ହରକତ ହେଉଛନ୍ତି। ପ୍ରତିଦିନ ଘଟୁଛି ଦୁର୍ଘଟଣା। ରାସ୍ତା ମରାମତି ପାଇଁ ଲୋକଙ୍କ ବାରମ୍ବାର ଆନ୍ଦୋଳନ ପରେ ବି ପ୍ରଶାସନ ନୀରବ ରହିଛି।
ଆପଣଙ୍କର ଚୋରଦା ଛକରୁ ଯାଜପୁର ଡୁବୁର ଛକ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ଅଛି। ଏ ରାସ୍ତାରେ 6-6ଟି ପ୍ଲାଣ୍ଟ ଅଛି, କୋଟି କୋଟି ଟଙ୍କା ଇନକମ୍ ହେଉଛି, କିନ୍ତୁ ରାସ୍ତାର କାମ କିଛି ମରାମତି ହେଇପାରୁନି। ବହୁତ ଲୋକମାନେ ଅସୁବିଧାରେ ଅଛନ୍ତି।
ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବା ଦରକାର। ଇଏ ରାସ୍ତାକୁ ତୁରନ୍ତ ମରାମତି ହେବା ଦରକାର। ଆଗାମୀ ଦିନରେ ଯଥାଶୀଘ୍ର ଏ ରାସ୍ତା ମରାମତି ହେବା ଦରକାର, ନହେଲେ ବୁଦ୍ଧିଜୀବୀ ମାନେ ଆମକୁ ନେଇକି ଆମେ ବାଧ୍ୟ ହବୁ ରାଜରାସ୍ତାରେ ଓହ୍ଲାଇବା ପାଇଁ।
ବ୍ୟାସନଗର କଳିଙ୍ଗନଗର ରାସ୍ତାର ଗଣ୍ଡାନାଳଠାରୁ ବାରାଗଡ଼ିଆ ପର୍ଯ୍ୟନ୍ତ ଅତ୍ୟନ୍ତ କଦର୍ଯ୍ୟ ସ୍ଥିତି। ରାସ୍ତା ସମସ୍ୟାକୁ ଦୂର କରିବା ପାଇଁ ରାଜନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବ୍ୟାସନଗରର ବରିଷ୍ଠ ନାଗରିକମାନେ। କିନ୍ତୁ ରାସ୍ତା ମରାମତି ହୋଇପାରୁନାହିଁ। ଏନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଶିଳ୍ପାଞ୍ଚଳକୁ ଦୃଷ୍ଟିରେ ରଖି ରାସ୍ତାକୁ 6 ଲେନ୍ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ।
କାହାର ନଜର ନାହିଁ। ଏଠି ଗୋଟେ ସରକାର, ପ୍ରଶାସନ, ପୂର୍ତ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଥିଲାଭଳି ଅନୁଭବ କରୁନି। ଯୋଉଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏଠି ଆୟକର କରାଯାଉଛି, ଏଠି ଆର ରିପେୟାରିଂ କାମଟା ନୁହେଁ, ଏଟା ପରମାନେଣ୍ଟ ସ୍ଥାୟୀ ଭାବରେ ନିର୍ମାଣ ନ କଲେ ପରିସ୍ଥିତି ଭୟାବହ ପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ପ୍ରତିବର୍ଷ ଶିଳ୍ପ ସଂସ୍ଥାଗୁଡ଼ିକ କଳିଙ୍ଗନଗର ଅଞ୍ଚଳରେ ଥିବା କଳକାରଖାନାରୁ କୋଟି କୋଟି ଟଙ୍କା ଲାଭ କରୁଛନ୍ତି। ହେଲେ ରାସ୍ତାର ଅବସ୍ଥା ସୁଧାରିବାରେ କାହାର ନଜର ନାହିଁ। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଜିଲ୍ଲା କାକୁଡ଼ିଆପଡ଼ା ଗାଁର ନିରୁପମା ବୈଶାଖକୁ ସହାୟତା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିରୁପମାଙ୍କ ସ୍ୱାମୀ ରମେଶ ବୈଶାଖଙ୍କର 2 ମାସ ପୂର୍ବେ ହୃଦଘାତରେ ମୃତ୍ୟୁ ହୋଇଥିଲା। ରମେଶଙ୍କ ଦେହାନ୍ତ ପରେ ନିରୁପମା ଏବଂ 3 ଝିଅ ଭୁବନେଶ୍ୱର ଆସି ଏକ ବସ୍ତିରେ ଆଶ୍ରୟ ନେଇଥିଲେ। ଏଭଳି ଖବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବା ପରେ ତୁରନ୍ତ ସେ ସହାୟତାର ହାତ ବଢ଼ାଇଛନ୍ତି। ନିରୁପମାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 2 ଝିଅଙ୍କୁ ଅର୍ଫାନ ହୋମ୍ରେ ରଖିବାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟର୍ସରେ ରାଜ୍ୟ ଭିନ୍ନକ୍ଷମ ଆୟୋଗ ଆୟୁକ୍ତ ସୁଲୋଚନା ଦାସଙ୍କ ଉପସ୍ଥିତିରେ ନିରୁପମାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିରୁପମା।
ମୁଖ୍ୟମନ୍ତ୍ରୀ କି କୁହାବୋଲା କରି ମୋତେ ସହାୟତା ଦେବାରୁ ମୁଁ ଟିକେ ଦମ୍ଭ ହେଲି। ମୋ ଛୁଆମାନେ ମଣିଷ ହୋଇପାରିବେ, ବାପର ନାଁ ରହିବ, ମୁଁ ଏଇଆ ଭାବି ଭାରି ଗର୍ବ ଅନୁଭବ କରୁଛି। ମୁଁ ତ ଦୁଃଖୀ, ମୋତେ ତ ଭଗବାନ ଦୁଃଖ ଦେଇଦେଲା, ମୁଁ କ'ଣ କରିବି? ଏଲି ବହୁତ ଅସହାୟ ହେଇ ପଡ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ସେ ମୋ ଭଳିଆ ଅସହାୟତାକୁ ସାହାଯ୍ୟ କଲେ, ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର ଖବର।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଭିଜିଲାନ୍ସ ପକ୍ଷରୁ ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସର କିରାଣୀ ରତ୍ନାକର ମହାନ୍ତିଙ୍କ ଚହଟା ବାସଭବନ, ଜାରକା, ଚାନ୍ଦପୁର ସମେତ 7ଟି ଜାଗାରେ ଚଢ଼ାଉ ଜାରି ରହିଛି। କର୍ମଚାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ଅଭିଯୋଗରେ ଯାଜପୁର ଏବଂ କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉ କରାଯାଇଛି। ଆଜି ଭୋରରୁ ଚଢ଼ାଉ ଜାରି ରହିଛି। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। କିରାଣୀଙ୍କ ନିଜସ୍ୱ ଗାଁ ଚାହଟା ଘରୁ ନଗଦ ପାଖାପାଖି 8 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ସୁନା, ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ଏହା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସହିତ ଅଧିକ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ସୂଚନା ଦେଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ରତ୍ନାକର ମହାନ୍ତି, ଯିଏକି ସବ୍ ରେଜିଷ୍ଟ୍ରାର ଅଫିସରେ ଅଛନ୍ତି, ଧର୍ମଶାଳାରେ ରେଜିଷ୍ଟ୍ରି କ୍ଲର୍କ ଅଛନ୍ତି, ତାଙ୍କ ଘର ଓ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେଉଁ ଅନ୍ୟ ଜାଗାରେ ଘର ଅଛି ଜାରକା ଇତ୍ୟାଦି 7ଟା ଜାଗାରେ ଆଜି ସକାଳୁ ରେଡ୍ ଚାଲିଛି। ବର୍ତ୍ତମାନ ଯାଏ ଆମେ ତାଙ୍କର 4ଟା 5ଟା ଘର ପାଇଛୁ, 4ଟା ଘର ପାଇଛୁ। ତାଙ୍କ ଘରୁ ବିପୁଳ ପରିମାଣରେ ହାର୍ଡ଼ କେସ୍ ଜବତ ହେଇଛି, ସୁନା ଗହଣା ସବୁ ଜବତ ହେଇଛି। 8-9 ଲକ୍ଷ ଟଙ୍କା ତାଙ୍କର ଘରୁ ଆମେ ଏପର୍ଯ୍ୟନ୍ତ ଗଣିଛୁ।
ଏଠି ଆଉ ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ।